ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପିଙ୍କି, ବିନ୍ଦାସ ପିଙ୍କି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ଘର ସଫା କରିବାଠୁ। ଆଜି ଘର ପୁରା ସଫା ଚାଲିଛି, ସବୁ କିଛି ମାନେ ବାହାର କରାହେଇଛି, ସବୁ କିଛି ସଫାସୁତୁରା ଚାଲିଛି। କାହିଁକିନା ଘରେ କିଛି ହେବାର ଅଛି, କିଛି ପ୍ରୋଗ୍ରାମ୍, ଘରେ କିଛି ପୂଜା ଅଛି। କ'ଣ ପୂଜା ଅଛି ସେଇଟା ଆପଣମାନେ ଆଗକୁ ଜାଣିପାରିବେ। ତ ଦେଖନ୍ତୁ ଘରର କଣ୍ଡିସନ୍ ଏବେ କେମିତି।
ଏମିତି କିଛି କଣ୍ଡିସନରେ ଅଛି ଆମ ଘର। ମୁଁ ଆଉ ମୋର ଦୁଇ ଭଉଣୀ, ମାନେ ଆମେ ତିନି ଜଣ ମିଶି ଘର ସଫା କରିବାରେ ଲାଗି ପଡ଼ୁଛୁ। ଦେଖନ୍ତୁ ଆମ ଘରର ଏବେ କଣ୍ଡିସନ୍ କେମିତିକା। ପୁରା ଘର ଏବେ ସଫା କରାଯିବ, ପୁରା କୋଣ ଅନୁକୋଣ ସବୁ କିଛି ପାଣି ଢାଳି ଧୁଆଯିବ, ସଫା ହେବ।
ତୋ ପାଇଁ କାମ ରଖିଛି ବାପା, ଚେୟାର ଧୋଇ ଦେବୁ ତିନିଟା। ତାପରେ
ଏଠି ଚାଲିଛି କିଏ କେତେ କାମ କରୁଛି।
ଏଇ ଯୋଉ ରେଲିଂ ନାହିଁ ନା, ଏଇ ଯେ ସିଡ଼ି ରେଲିଂଟା ଗୋଟେ ଉଦା କନା କରିକି ରେଲିଂ ଗୁଡ଼ାରେ ପୋଛି ଦେବୁ।
ଆଲୋଚନା ଚାଲିଛି। ସେଟା ପାଣି ମାରିଯାଏ।
ପାଣି ମାରିବୁନି, ପୋଛି ଦେବୁ, ପାଣି ମାରିବୁ।
ବାସ୍, ଏବେ ଚାଲିଛି କିଏ କ'ଣ କାମ କରିବ, କାମ ଭାଗ ହେଉଛି, କାମ କେତେ କିଏ କରିଛି।
ଏତିକି କାମ ସରିଲା ପରେ।
ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଧୁଆ ପାଧୁଆ ସାରି ଆସିଲି। ବର୍ତ୍ତମାନ ଟାଇମ୍ 6:30 ପାଖାପାଖି ହେଇଗଲାଣି, ସନ୍ଧ୍ୟା 6:30। ତ ବହୁତ ଲେଟ୍ ହେଇଗଲା ମୋତେ ଏବେ ଗାଧୁଆ ପାଧୁଆ ସାରି ଆସିବା ପାଇଁ, କାହିଁକିନା ଆପଣମାନେ ଦେଖିଛନ୍ତି ରୁମ୍ର ଅବସ୍ଥା କେମିତି ହେଇଥିଲା। ମୁଁ ରୁମ୍ର ସବୁ ସଜାସଜି କରି ସଫାସଫି କରିକି ଏବେ ଗାଧୋଇ ପାଧୋଇ ଆସିଗଲି। ଏବେ ରୁମ୍ର ଲୁକ୍ ସେତେବେଳର ଆଉ ଏବେର ଲୁକ୍ ଦେଖିବା କେମିତି ଅଛି।
ବର୍ତ୍ତମାନ ଏମିତି କିଛି କଣ୍ଡିସନରେ ଅଛି ମୋର ରୁମ୍। ମାନେ ପୁରା ତ ସଫା ହେଇଛି କହିବିନି, କାହିଁକି ନା ସଫା ହଁ ନିଶ୍ଚିତ ସଫା ହେଇଯାଇଛି, ହେଲେ ବି କିଛି ଜିନିଷ ଏବେ ବି ସଜଡ଼ା ସଜଡ଼ି କରିବାରେ ବାକି ଅଛି। ମାନେ କି କପଡ଼ା ଗୁଡ଼ାକୁ ବାହାର କରିଥିଲି, ତ ସେସବୁ ଏବେ ବି ସଜାଡ଼ିବାର ବାକି ଅଛି। ସେମିତି ଅଛି କପଡ଼ା ଗୁଡ଼ାକୁ, ତାକୁ ବି ସଜାଡ଼ିବା। ତ ଦେଖନ୍ତୁ ସାଙ୍ଗମାନେ, ମିଠା ପାଇଁ ଆମର ମିଠା କାରିଗର ଆସିଗଲେଣି। ପୂଜା ପାଇଁ ମିଠା ପ୍ରିପାରେସନ୍ ଚାଲିଛି ଏଠି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସକାଳ ହେଇଯାଇଛି, ଆଜି ସେକେଣ୍ଡ ଡେ, ମାନେ ଆଜି ପୂଜାର ଦିନ। ତ ଆମର ଠାକୁର ଆସିଯାଇଛନ୍ତି, ମାନେ କି ଅଧା ଅଧୁରା ଠାକୁର ଆସିଯାଇଛନ୍ତି। ଆଉ ସାଉଣ୍ଡ ଶୁଭା ଯାଉଥିବ ଆପଣଙ୍କୁ, ମାଇକ୍ ବାଜୁଛି, ମାଇକ୍ ଲାଗିଯାଇଛି। ଠାକୁର ବି ଅଧା ଅଧୁରା ଆସିଯାଇଛନ୍ତି। ଚାଲନ୍ତୁ ଦେଖିବା ଠାକୁର କେମିତି କ'ଣ ଆସିଛନ୍ତି, କାହିଁକି ଆସିଛନ୍ତି ଅଧା ଅଧୁରା, ଆଉ ଅଧା କେବେ ହେବ, କ'ଣ ହେବ କହିବି ଆପଣମାନଙ୍କୁ। ଚାଲନ୍ତୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରିଲେ ଆମର ମୂର୍ତ୍ତି ଆସିଯାଇଛି। କେମିତି କ'ଣ ଅଛି ଠାକୁର, କେମିତି କାହିଁକି ଏମିତି ଠାକୁର ଆସିଛନ୍ତି ମୁଁ କହିଦେଉଛି। କାହିଁକି ନା ଆମର ଘରେ ତିଆରି ହୁଏ ମୂର୍ତ୍ତି, ତ ଯେଉଁ ମିସ୍ତ୍ରୀ ତିଆରି କରିଛନ୍ତି ତାଙ୍କ ଘରୁ ଏ ମୂର୍ତ୍ତି ଆସିଛି। ଆମ ହିନ୍ଦୁ ପରମ୍ପରା ଅନୁସାରେ ଭଙ୍ଗା ମୂର୍ତ୍ତି କି ଫଟା ମୂର୍ତ୍ତି ପୂଜା ହୁଏ ନାହିଁ, ତ ସେଇଥିଲାଗି ମୂର୍ତ୍ତି ଏମିତି ଆସିଛନ୍ତି ବିନା ମେକଅପ୍ରେ। ଠାକୁର ମେକଅପ୍ ହେଇନାହାନ୍ତି, ହେବେ ପୂଜା ଆଗରୁ ଠାକୁରଙ୍କୁ ମେକଅପ୍ କରାଯିବ, ମାନେ ତାଙ୍କର ପୁରା ସାଜ ଶୃଙ୍ଗାର ହେଇଯିବ। ଯେହେତୁ ମୂର୍ତ୍ତି ଫଟା ମୂର୍ତ୍ତି କି ଭଙ୍ଗା ମୂର୍ତ୍ତି ପୂଜା ହୁଏ ନାହିଁ, କାଳେ ବାଇଚାନ୍ସ ମୂର୍ତ୍ତି ଆଣୁ ଆଣୁ ଭାଙ୍ଗିଯିବ କି ଫାଟିଯିବ, ସେଇ ରିସ୍କ ନ ନେବା ପାଇଁ ଏମିତି ମୂର୍ତ୍ତି ଘରକୁ ଆସେ। ପୁଣି ତାର ମିସ୍ତ୍ରୀ ଆସିକି, ମାନେ ମୂର୍ତ୍ତି କାରିଗର ଯିଏ, ମୂର୍ତ୍ତି କାରିଗର ଆସି ତାକୁ ମେକଅପ୍ କରାନ୍ତି, ମାନେ କି ତାର ସାଜ ଶୃଙ୍ଗାର କରାନ୍ତି। ତ ଆମେ ଏସବୁ ଦେଖିବା, ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି ଭିଡ଼ିଓରେ ଯେ କେମିତି କ'ଣ ମୂର୍ତ୍ତିର ସାଜ ଶୃଙ୍ଗାର ହେଉଛି, କେମିତି କ'ଣ ଫାଇନାଲ୍ ଲୁକ୍ ହେଉଛି। ଆପଣମାନେ ଦେଖିଲେ ଅଧା ଅଧୁରା ମୂର୍ତ୍ତି, ଅଧା ଅଧୁରା ମା ଲକ୍ଷ୍ମୀଙ୍କୁ ଦେଖିଲେ। ମୁଁ ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖେଇବି, କିନ୍ତୁ ନେକ୍ସଟ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ଆଜିକା ପାଇଁ ଏତିକି। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ତ ବାଏ ବାଏ, ଜୟ ଜଗନ୍ନାଥ।